Hello guys, welcome to our YouTube channel. ତ କେମିତି ଅଛନ୍ତି ଆପଣ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ପୁରୀରେ ଆମର ଆଜି day-5, କାହିଁକିନା ଆମେ ଆଜି ଗାଁକୁ ଯାଉଛୁ। ତ ଗାଁକୁ କାହିଁକିନା ଆମକୁ ଆଜି 5 ଦିନ ହେଇଗଲା, 5 ଦିନ ହେଲା ଆମେ ଆସିଲୁଣି। ତ ଦେଖନ୍ତୁ Jagannath, ସକାଳଟାର Jagannath view କିଛି ଏମିତି ଅଛି। ତ ଦେଖନ୍ତୁ, ବହୁତ ଭଲ view ଅଛି। ତ ଚାଲ ଏଥର ଯିବା station ଟିକେ। ତ ଜୟ Jagannath. ତ ଚାଲ ଏବେ ଯିବା station ଟିକେ। ତ station ଟିକେ କଥା ହେବା ଆଉ। ତ ଚାଲ guys, ବର୍ତ୍ତମାନ ଆମେ ଏବେ station ଟିକେ ଆସିଲୁ ଭାରି। ତ ଦେଖିପାରୁଥିବେ, ବର୍ତ୍ତମାନ 1 number ପ୍ଲାଟଫର୍ମରେ ଆମ train ଲାଗିଛି। ତ ଏଇଟା ତ Khordha ରୋଡ଼କୁ ଯିବ। ଲୋକ ବି ଆସୁଛନ୍ତି ଏତେ ଯାକେ ବୋଲିକି, ମାନେ ସବୁଆଡ଼ୁ ବି ଆସୁଛନ୍ତି ଲୋକ। ଆମ ଗାଁ ପାଖାପାଖି ବି ଲୋକ ଆସୁଛନ୍ତି, ସବୁଆଡ଼ୁ ଲୋକ ଅଛନ୍ତି। ତ ଏଥର ଆମେ ଗାଁକୁ ଚାଲିଲୁ। ଆଜି Puri ଆମର ଥିଲା day-5। ତ day-5ରେ ତ ଆମେ ଗାଁକୁ ଯାଉଛୁ। ସବୁ 4 ଦିନ 5 ଦିନ ଯେଉଁ ମଜାମସ୍ତି ହେଲା, ସବୁଥିରେ ମାନେ ବହୁତ ଭଲ ବି ଲାଗିଲା। ତ ଏବେ ଆମେ ଯିବା ଟ୍ରେନରେ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲ ଯିବା ଟ୍ରେନରେ ବସିବା। Guys, ବର୍ତ୍ତମାନ ଆମେ ଏବେ ଖୋର୍ଦ୍ଧାରେ ପହଞ୍ଚିଗଲୁ, Khordha junction ଯେଉଁ ଷ୍ଟେସନରେ। ତ ମାନେ ସେଇ ଯେଉଁ ଟ୍ରେନରେ ଆମେ ବସିକି ଆସିଲୁ, ସେ ଟ୍ରେନରେ ପ୍ରବଳ ଗହଳି ଥିଲେ, ତ ସେଥିପାଇଁ video କରି ହେଇପାରିଲାନି। ତ ଏବେ ତ train ଆମର ଆସିନି, ଲୋକ ବି ପୁରା ପ୍ରବଳ ମାତ୍ରାରେ ଅଛନ୍ତି। ସେପଟେ ଆମ ଗାଁର ସମସ୍ତେ ଲୋକ। ତ ଆମେ ଏଠି ଛିଡ଼ା ହେଇଛୁ। ଏଠି Muna ଭାଇ, Gudu ଭାଇ। ତ ଏଠି ଏଇଗୁଡ଼ା ଭାବୁଛି ସେ ଯିବୁ ବୋଲି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ତ guys, ବର୍ତ୍ତମାନ ଆମେ ଟ୍ରେନରେ ଚଢ଼ିଗଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ Khordha junction ରୋଡ଼ରୁ ବାହାରି ପଡ଼ିଲୁ। ତ ମାନେ ବହୁତ କଷ୍ଟ ସହିକି ଆମେ ଆସିଛୁ, କାହିଁକିନା ମାନେ train ସେତେବେଳୁ ଏନ୍ତା ଗଲାଣି। ମାନେ ଫ୍ୟାମିଲିକି ଧରିକି ଆସିଲେ ତ ଜାଣିଥିବେ କେମିତି କ'ଣ କଷ୍ଟ ଆଉ। ତ ଚାଲ ଏବେ ଯିବା ଘରକୁ। ତ ବର୍ତ୍ତମାନ ଆମେ ତ ଏବେ ଖୋର୍ଦ୍ଧାରେ ଅଛୁ। ତ କିଛି cinematic ଭ୍ୟୁର enjoy କରି କରି ଚାଲନ୍ତୁ।
Guys, ବର୍ତ୍ତମାନ ଆପଣମାନେ ତ cinematic ଭିଡ଼ିଓଟା ଦେଖିଲେ। ତ ଆମେ ଏବେ ତ ଦୁଇଟା station ପାର କରିକି ଆସିଲୁ ହେରି। ଗୋଟେ ହେଉଛି Atri ଆଉ ଗୋଟେ ହେଉଛି Begunia. ତ ମାନେ ବହୁତ ଭଲ ଲାଗୁଛି, କାହିଁକିନା ଖୁସି ଯେତିକି ଲାଗୁଛି ଦୁଃଖ ବି ସେତିକି ଲାଗୁଛି, କାହିଁକିନା ଆମେ ପୁରୀରୁ ଆସିଲୁ ହେରି। ତ ଗାଁରେ ତ ଖାଲି ବସିବା, ଆଉ କ'ଣ କିଛି କାମ ବି ନାହିଁ। ତ ମାନେ ବହୁତ ଭଲ ବି ଲାଗୁଛି। ତ cinematic ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ comment କରିବାକୁ ଭୁଲିବେ ନାହିଁ। ତ ଚ୍ୟାନେଲକୁ like କରିବେ, share କରିବେ, subscribe କରିବେ। ତ next station କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ରାଜସୁନାଖେଳାରେ ପହଞ୍ଚିଗଲୁ। ତ ଆଉ କିଛି ସମୟ ପରେ ନୟାଗଡ଼ରେ ପହଞ୍ଚିଯିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ରାଜସୁନାଖେଳାରେ ପହଞ୍ଚିଗଲୁ। ଟ୍ରେନ୍ର voice ଯୋଗୁଁ ଠିକ୍ସେ ଶୁଭା ବି ଯାଉନି। ତ ଚାଲ ଏବେ। ତ guys, ବର୍ତ୍ତମାନ ଆମେ ତ ଘରେ ଆସିକି ପହଞ୍ଚିଗଲୁ। ତ ଆମ traveller ଯାଇଥିଲା station ଠିକି ଆଣିବା ପାଇଁ। ଆପଣମାନେ ତ ଦେଖିଲେ ଆମେ ବାଟରେ ଆସିଲା ବେଳେ କେତେ ମଜାମସ୍ତି ହେଲା। ତ ମୁଁ ଏବେ recent ଘରେ ପହଞ୍ଚିକି dress change କରିକି ବାହାରକୁ ଆସିଛି କିଛି ସମୟ ପାଇଁ। ତ ଆମ ଆଖଡ଼ା ଶାଳରେ ମାନେ ଆମର କାଲି ନୂଆ ବହି opening ହେବ, ତ ସେଥିପାଇଁ ମ୍ୟୁଜିକ୍ର କିଛି ତ୍ରୁଟି ଯୋଗୁଁ ସେମାନେ କିଛି ଶିଖାଶିଖି କରୁଛନ୍ତି। ତ କାଲି ତ ଆମର ଖଉରୁଣୀରେ ମାନେ new ବହି open ହେବ, ତ ଦେଖିବାକୁ ଯିବେ। ତ ଆମେ ବି କାଲି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ମାନେ review ନେବା। ତ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତ channel ଯଦି ନୂଆ ଅଛନ୍ତି ତ subscribe କରିବେ, like କରିବେ, share କରିବେ ଆଉ କମେଣ୍ଟରେ ନିଶ୍ଚିତ କହିବେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ Jagannath.